ହାଇ ପିଲାମାନେ, ଚାଲ ଆଜି ଆମେ ଗୋଟେ ଗପ ଶୁଣିବା। ତ ଲେସନ୍ ୱାନ୍ଟା ଆମେ ଆଜି ପଢ଼ିବା, The Lion and the Rat, ଗୋଟିଏ ସିଂହ ଆଉ ମୂଷାର କାହାଣୀ। ତ ଚାଲ ଏବେ ଆମେ ଗପ ଷ୍ଟାର୍ଟ କରିବା। There was a lion, ଗୋଟିଏ ସିଂହ ଥିଲା। There was a rat, ଗୋଟେ ମୂଷା ବି ଥିଲା। The lion was big, ସିଂହଟା ବଡ଼ ଥିଲା। The rat was small, ମୂଷାଟା କିନ୍ତୁ ଛୋଟ ଥିଲା। ୱାନ୍ ଡେ, ଦିନେ, the big lion was sleeping under a tree. ଗୋଟେ ଦିନ କ'ଣ ହେଇଥିଲା ନା ସିଂହଟା ଗଛ ତଳେ ଶୋଇଥିଲା। Sleeping under a tree, sleeping ମାନେ ଶୋଇବା, ଗଛ ତଳେ ଶୋଇଥିଲା। ତାପରେ କ'ଣ ହେଲା ନା ଦ ସ୍ମଲ୍ ର୍ୟାଟ୍, ଛୋଟ ମୂଷାଟି, ବାଇ ମିଷ୍ଟେକ୍ ହେଉଛି ଭୁଲରେ, କ୍ଲାଇମ୍ଡ ଅପ୍ ଦ ଲାୟନ୍। ତ କ'ଣ ହେଲା ନା ମୂଷାଟା ଦିନେ ଭୁଲରେ ଚଢ଼ିଗଲା ସିଂହ ଉପରେ। ସିଂହ କ୍ଲାଇମ୍ଡ ଅପ୍ ଦ ଲାୟନ୍ ହେଉଛି ସିଂହ ଉପରେ ଚଢ଼ିଗଲା। The lion was very angry, ସିଂହଟା ବହୁତ ଜୋର ରାଗିଗଲା। ହି ରୋର୍ଡ, ସେ ପୁରା ଗର୍ଜନ କଲା। ସିଂହ ତ ରାଗିଗଲେ କେମିତି ଗର୍ଜନ କରେ, ସେ ପୁରା ଜୋରରେ ରାଗିକି ଗର୍ଜନ କଲା। ତାପରେ କ'ଣ ହେଲା? ଆଣ୍ଡ ସେଡ୍, ଏବଂ କହିଲା, "I will kill you", ମୁଁ ତୋତେ ମାରିଦେବି। I will kill you. ତ ତାପରେ କ'ଣ ହେଲା ନା ଦ ର୍ୟାଟ୍ ପ୍ରେଡ୍, ମୂଷାଟା କ'ଣ କଲା ନା ପ୍ରାର୍ଥନା କଲା। ଆମକୁ ଯେତେବେଳେ ଘରେ ବାପା ମା ମାରନ୍ତି, ଆମେ କହୁନା, ନା ନା ଆମକୁ ମାରନି, ଛାଡ଼ିଦିଅ। ସେମିତି the rat prayed, ମୂଷା ପ୍ରାର୍ଥନା କଲା ଆଉ କହିଲା କ'ଣ ନା, "Please don't kill me", ମୋତେ ପ୍ଲିଜ୍ ମୋତେ ମାରନା। "I will help you one day", ମୁଁ ତୋତେ ଦିନେ ସାହାଯ୍ୟ କରିବି। ମୂଷାଟା କାହାକୁ କହିଲା ନା ସିଂହକୁ କହିଲା କି "I will help you one day", ମୁଁ ତୋତେ ଦିନେ ସାହାଯ୍ୟ କରିବି। ସିଂହ ଦୟାକରି ମୂଷାକୁ ଛାଡ଼ିଦେଲା। ତାପରେ କ'ଣ ହେଲା ନା ଆନାଦର ଡେ, ଆଉ ଗୋଟିଏ ଦିନ ବା ଆଉ ଦିନେ, the big lion was caught in a net. ସେଇ ଯେଉଁ ବଡ଼ ସିଂହଟା ଥିଲା, ସିଏ କ'ଣ ହେଲା ନା ଜାଲରେ ପଡ଼ିଗଲା। He could not come out, ସେ ଯେତେ ଚେଷ୍ଟା କଲେ ବି ଜାଲରୁ ବାହାରି ପାରିଲା ନାହିଁ। He roared and roared, ସେ ଖାଲି ଗର୍ଜନ କଲା। ଜାଲ ଭିତରେ ପଡ଼ିଯାଇଛି ତ ସେଥିପାଇଁ କେବଳ ସେ ଗର୍ଜନ କଲା। The small rat heard the roar and came to the lion. ସେ ଯେଉଁ ମୂଷାଟା ଥିଲା, ସିଏ କ'ଣ, ଯେଉଁ ଛୋଟ ମୂଷାଟା, ସିଏ କ'ଣ କଲା ନା ସିଂହର ଗର୍ଜନ ଶୁଣିଲା। ତ ମୂଷା ଗର୍ଜନ ଶୁଣି ଆସିଲା। ସିଂହର ଗର୍ଜନଟାକୁ ଶୁଣିକି ମୂଷା ତା ପାଖକୁ ଆସିଲା। The rat cut the net, ମୂଷା ଜାଲ କାଟିଦେଲା। ମୂଷାର କେତେ ଟିକ୍ ଟିକ୍ ତୀକ୍ଷ୍ଣ ଦାନ୍ତ ଥାଏ, ସିଏ କ'ଣ କଲା ନା ଜାଲଟାକୁ କାଟିଦେଲା। କେମିତି କାଟିଥିବ ସିଏ? ପୁରା ତ ମୂଷା ଦାନ୍ତ ସବୁ ଦେଖା ହେଇଥିବ ନା, ସେ ପୁରା ଟିକ୍ ଟିକ୍ କରି କାଟିଦେଲା। Who can say, କିଏ କହିପାରିବ ନା? ହଁ, ତା ମୁନିଆ ଦାନ୍ତରେ, ମୂଷାର ଯେଉଁ ମୁନିଆ ଦାନ୍ତ ଅଛି, ସେ ତାର ସେଇଥିରେ କାଟିଦେଲା। କାଟିଦେଲା ପରେ ଦେଖିବା କ'ଣ ହେଲା ପୁଣି ଆଉ। The lion was very happy. ସେ ଯେତେବେଳେ ଜାଲଟାକୁ କାଟିଦେଲା, ସିଂହ ବାହାରିଗଲା। ତ lion was very happy, ସିଂହ ବହୁତ ଖୁସି ହେଲା। ସିଏ ମୂଷାକୁ ପଚାରିଲା, He asked the rat, ସେ ମୂଷାକୁ ପଚାରିଲା, "Where will you go?" ତୁ କୁଆଡ଼େ ଯିବୁ? ସେ ସିଂହଟା ମୂଷାକୁ କହିଲା କି ତୁ କୁଆଡ଼େ ଯିବୁ? ମୂଷା କହିଲା, The rat said, "I will go home." ମୂଷା କହିଲା କି ମୁଁ ଘରକୁ ଯିବି। I will go home ହେଉଛି ମୁଁ ଘରକୁ ଯିବି। The lion said, "Come sit on my back." ତାପରେ ସିଂହ କ'ଣ କହିଲା ନା ଆସେ ମୋ ପିଠିରେ ବସ, ମୁଁ ତୋତେ ଘରକୁ ନେଇଯିବି। ଦେନ୍, ତାପରେ ସିଂହ ମୂଷାକୁ ତା ପିଠିରେ ବସାଇ ମୂଷା ଘରକୁ ନେଇଗଲା। ତ ଏଇଟା ହେଲା ଆଜିର ଷ୍ଟୋରି। ଦେଖିଲ ତ, ସିଂହଟା ଛାଡ଼ି ଦେଇଥିଲା ମୂଷାକୁ ବୋଲି ମୂଷାଟା ବି ସିଂହକୁ ସାହାଯ୍ୟ କଲା।